ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 12/1/2023 ଏବେ ଏବେ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ବିଶେଷ କରି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଯେଉଁମାନେ ଫ୍ରେସର ପିଲାମାନେ ପରୀକ୍ଷା ଦେବେ, ସେମାନେ ଯେଉଁ କହୁଛନ୍ତି ଏବଂ ଗୋଟିଏ ଦ୍ୱନ୍ଦ୍ୱ ତଥା ଦ୍ୱିଧା ମଧ୍ୟରେ ଅଛନ୍ତି, 31 ଜାନୁଆରୀ OTET ପରୀକ୍ଷା ହେବ ନା ନାହିଁ, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଏବଂ ଡିଟେଲ୍ସ ବୁଝେଇବି। ଏହା ସହିତ ଆପଣମାନେ ଦେଖନ୍ତୁ, ଗୋଟିଏ ଅଧେ ନୁହେଁ, ଦୁଇ ତିନିଟା ପେପର ଆର୍ଟିକଲ ସାଙ୍ଗକୁ ଯେଉଁ ସବୁ ଆପ୍ଲିକେସନ୍ ଅଛି ତାହା ମଧ୍ୟ ଦେଖେଇବି। ସବୁଠାରୁ ବଡ଼ କଥା ହେଉଛି ଯେ ଆପଣମାନେ ଜାଣନ୍ତି, OTETର ଯେଉଁ ଫର୍ମ ଆବେଦନ ଘୁଞ୍ଚିଛି, ଆପଣମାନେ ସମସ୍ତେ ଜାଣନ୍ତି, ତା ବିଷୟରେ ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ଏବଂ ପ୍ରଥମେ ଆପଣଙ୍କର ଆଜିର ଯେଉଁ ଅପଡ଼େଟ୍ ଆସିଛି ଦେଖନ୍ତୁ, ଆପଣମାନଙ୍କୁ ମୁଁ ପୂର୍ବରୁ ବି ଦେଖେଇଥିଲି ଯେ BSE ସାମ୍ନାରୁ ବା ବୋର୍ଡ଼ ଅଫିସ୍ ସାମ୍ନାରୁ କେମିତି ଉଭୟ SOTETର ଯେଉଁମାନେ ଇନ୍ ସର୍ଭିସର ଟିଚରମାନେ ଅଛନ୍ତି ଆନ୍ଦୋଳନ କରୁଛନ୍ତି, ୱିଥ୍ FOTETର ଆପଣମାନେ ଜାଣନ୍ତି ମାର୍କ ରିଡ୍ୟୁସ୍ ହେଉ କି ବିଶେଷ କରି ଯେଉଁ 8ଟା ବେଳେ ପରୀକ୍ଷା ରଖାଯାଇଛି, ପୁଣି ଅନ୍ୟ ଜିଲ୍ଲାରେ ପରୀକ୍ଷା ରଖାଯାଇଛି, ତାକୁ ବିରୋଧ କରାଯାଉଛି, ସେ ବିଷୟରେ ଆମେ ଡିଟେଲ୍ସରେ ଆନାଲିସିସ୍ କରିବା। ଦେଖନ୍ତୁ, 12/1ର ଇଏ ରହିଛି ଆପଣଙ୍କର ପେପର ଆର୍ଟିକେଲ, କର୍ତ୍ତୃପକ୍ଷଙ୍କ ଆଭିମୁଖ୍ୟକୁ ନେଇ ଉତ୍ତେଜନା। ତେବେ BSEରେ ଇଏ ଉତ୍ତେଜନା ପ୍ରଥମ ଥର ନୁହେଁ, ସବୁବେଳେ ଏମିତି ଆନ୍ଦୋଳନ ହୁଏ। କୋର୍ଟ ଯିବାକୁ ଚେତାବନୀ, ଅର୍ଥାତ୍ ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। କ'ଣ ରହିଛି ଇନଫର୍ମେସନ୍ ବୁଝନ୍ତୁ, ତାପରେ OTET ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ବୋର୍ଡ଼ କାର୍ଯ୍ୟାଳୟ ସମ୍ମୁଖରେ ପରୀକ୍ଷାର୍ଥୀଙ୍କ ଧାରଣା। ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା OTET ଉତ୍ତର ଖାତାର ମୂଲ୍ୟାଙ୍କନର ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ଅଭିଯୋଗ ଆଣି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ହଜାର ହଜାର ସଂଖ୍ୟକ ପରୀକ୍ଷାର୍ଥୀ ଧାରଣା ଦେଇଛନ୍ତି। ସେମାନଙ୍କ ସହିତ ସେମାନଙ୍କର ଅଭିଭାବକମାନେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ସେମାନେ ଏ ସଂକ୍ରାନ୍ତରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ହେଲେ ବୋର୍ଡ଼ କର୍ତ୍ତୃପକ୍ଷ ସେମାନଙ୍କୁ ଆଲୋଚନାକୁ ଡାକି ତ୍ରୁଟି ସୁଧାରିବା ଦିଗରେ ପ୍ରତିଶ୍ରୁତି ଦେବା ବଦଳରେ ସବୁ ଠିକ୍ ଅଛି ବୋଲି କହିବା ଘଟଣାକୁ ନେଇ ପରୀକ୍ଷାର୍ଥୀ ଓ ଅଭିଭାବକ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏବଂ ଯେଉଁ କଥା ବର୍ତ୍ତମାନ ସମୟରେ କୁହାଯାଉଛି, ଅଭିଯୋଗ ଅନୁଯାୟୀ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ପାଇଁ ବହୁ ପରୀକ୍ଷାର୍ଥୀ ମାତ୍ର 1 ବା 2 ନମ୍ବର ପାଇଁ ପରୀକ୍ଷାରେ ଫେଲ୍ ହୋଇଛନ୍ତି। ମାନେ ବୁଝନ୍ତୁ, ରେଗୁଲାର ହେବେ ଶିକ୍ଷକମାନେ, ମାତ୍ର ଗୋଟିଏ କି 2 ମାର୍କରେ ଯେଉଁମାନେ ଫେଲ୍ ହୋଇଛନ୍ତି, ସେମାନଙ୍କର ଉତ୍ତର ଖାତା ପୁନଃ ମୂଲ୍ୟାଙ୍କନ କରିବାକୁ ଧାରଣାଗତ ପରୀକ୍ଷାର୍ଥୀ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି ଏବଂ ଦାବି ପୂରଣ ନହେଲେ ଆଇନର ଆଶ୍ରୟ ନେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ସେପଟେ ପରୀକ୍ଷା ଖାତା ମୂଲ୍ୟାଙ୍କନରେ କୌଣସି ତ୍ରୁଟି ନାହିଁ ବୋଲି କୁହାଯାଇଛି। ଥରେ ପରୀକ୍ଷା ଫଳ ପ୍ରକାଶ କରାଯିବା ପରେ ଏହାର ପୁନଃ ମୂଲ୍ୟାଙ୍କନ କରାଯିବ ନାହିଁ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିବା ଫଳରେ ଉଭୟ ପକ୍ଷ ଏବେ ମୁହାଁମୁହିଁ ସ୍ଥିତିରେ। ସମ୍ବାଦ ଏଡିସନରେ ଆପଣମାନେ ଦେଖିପାରିବେ। ପରୀକ୍ଷାର୍ଥୀମାନେ ପ୍ରଶ୍ନ କରିଛନ୍ତି ଯେ ପରୀକ୍ଷା ଫଳ ପ୍ରକାଶ କରାଯିବାର 2 ଦିନ ପରେ ପୁନର୍ବାର 12,000ଙ୍କ ଫଳକୁ କିପରି ସଂଶୋଧନ କରି ବୋର୍ଡ଼ କର୍ତ୍ତୃପକ୍ଷ ପ୍ରକାଶ କଲେ? 2022 ଅଗଷ୍ଟ ଶେଷ ସପ୍ତାହରେ ଉକ୍ତ ପରୀକ୍ଷା ହୋଇଥିଲା ବେଳେ 2023 ଜାନୁଆରୀରେ ଏହାର ପରୀକ୍ଷା ଫଳ ପ୍ରକାଶ ପାଇଲା। ଇତିମଧ୍ୟରେ ଆପଣମାନେ ଯଦି ଦେଖିବେ ଯେ ଯେଉଁ ସୂଚନା ବର୍ତ୍ତମାନ ସମୟରେ ରହୁଛି, ଆପଣମାନେ ଚାରିଆଡ଼େ ଦେଖିଥିବେ, ସବୁ ଜାଗାରେ ଭାଇରାଲ ହେଉଛି। ଆପଣମାନେ ଜାଣିଛନ୍ତି, ଆଗାମୀ ଯେଉଁ fresher Odisha teacher eligibility test ପରୀକ୍ଷା 31/1/2023ରେ ବୋର୍ଡ଼ ତରଫରୁ ପ୍ରକାଶ ପାଇଛି। ଯେଉଁମାନଙ୍କର ରେଜଲ୍ଟ ଖରାପ ହୋଇଛି, ସେମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, କିନ୍ତୁ OTET ପରୀକ୍ଷା ତାରିଖ 31/1/2023 ପାଇଁ ଫର୍ମ ଫିଲ୍ଅପ୍ କରିନାହାନ୍ତି, ସେମାନଙ୍କ ପାଇଁ ଅଫଲାଇନ୍ରେ ଫର୍ମ ଫିଲ୍ଅପ୍ କରିବା ପାଇଁ ବୋର୍ଡ଼ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପାଇଁ ବୋର୍ଡ଼ ତରଫରୁ ସ୍ୱତନ୍ତ୍ର ଭାବରେ 16 ତାରିଖ ଆଉ 17 ତାରିଖ ଫର୍ମ ପୂରଣ ଆବେଦନ ହେବ। ତେବେ ଯେଉଁ ସବୁ ଡକୁମେଣ୍ଟ କୁହାଯାଇଛି, ତା ବିଷୟରେ ମଧ୍ୟ ମୁଁ କହିଛି। ଏବେ ଆପଣମାନେ ଦେଖନ୍ତୁ, OTETକୁ ନେଇ ଯେଉଁ ଆପ୍ଲିକେସନଟିଏ ଯାଇଥିଲା, ଯେଉଁଥିରେ କି ଆପଣମାନେ ଦେଖିଥିବେ କ୍ଲିଅରଲି ଆପଣଙ୍କର କହିଦିଆଯାଇଥିଲା ଯେ OTET ପରୀକ୍ଷାକୁ ଡିଲେ କରାଯାଉ। କାହିଁକି ନା 31 ଜାନୁଆରୀରେ ଆପଣଙ୍କର FM ୟୁନିଭର୍ସିଟିର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଅଛି। 31 ଜାନୁଆରୀ ଯଦି ଆପଣମାନେ ଦେଖିବେ, ବିଶେଷ କରି ଓନ୍ ଡିଷ୍ଟ୍ରିକ୍ଟରେ ପରୀକ୍ଷା କରାଯାଉ। କାହିଁକି ନା ଆପଣମାନେ ସମସ୍ତେ ଜାଣନ୍ତି ଯେ ଅନ୍ୟ ଜିଲ୍ଲାରେ ଯଦି ପରୀକ୍ଷା ହେଉଛି, ଏତେ ଆପଣଙ୍କର କୋଲ୍ଡ ୱେଭ୍ରେ, କୁହୁଡ଼ିରେ ପିଲାମାନେ 7ଟା ବେଳେ ଯାଇ ରିପୋର୍ଟିଂ କରିବା ସମ୍ଭବ ନୁହେଁ। ତେଣୁ SSTET ପରି OTET ପରୀକ୍ଷାକୁ ମଧ୍ୟ 10ଟା ବେଳେ କରାଯାଉ। ଏବଂ ଯଦି ଆପଣମାନେ ଦେଖିବେ, କିନ୍ତୁ ଅଲରେଡ଼ି ଆପଣମାନେ ଜାଣନ୍ତି, ସବୁ ଜାଗାରେ ଭାଇରାଲ ହୋଇସାରିଛି ଯେ 31ରେ ହେବ OTET ପରୀକ୍ଷା। ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଦ୍ୱାରା 24 ତାରିଖରୁ OTET admit card ଯାହାକି ଜାରି କରାଯିବ ଏବଂ ଇଏ ନେଇ ବୋର୍ଡ଼ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଆପଣମାନେ ଆଜିର ଯଦି ସୋମବାର ପେପର ଏଡିସନ୍ ଦେଖିବେ, ଯେଉଁଥିରେ କି ଆନ୍ଦୋଳନ ଏବଂ ଯେଉଁ କଥା କୁହାଯାଉଛି ପୁଣି ଥରେ OTET ପରୀକ୍ଷା ପାଇଁ ଆବେଦନ କରିବେ 16 17ରୁ, ତାହେଲେ ଏଠି ଗୋଟିଏ କଥା, ଯଦି 16 17 ତାରିଖ ଆପଣଙ୍କର ଆବେଦନ ହେଉଛି, ତାହେଲେ ପ୍ରକୃତରେ OTET ପରୀକ୍ଷା 31 ଜାନୁଆରୀରେ ହେବ ନା ଆହୁରି ଘୁଞ୍ଚିବ? ମୁଁ ଆପଣଙ୍କୁ ଏଇଠି ଜଣାଉଛି। ଦେଖନ୍ତୁ, 24 ତାରିଖ ଆପଣଙ୍କର ଥଇ ହୋଇଛି, ଆଡ଼ମିଟ୍ କାର୍ଡ଼ ଆସିବ। ଆପଣଙ୍କର ଜାଣନ୍ତି ମାର୍ଚ୍ଚରେ ଅଛି ସମେଟିଭ୍ ଆସେସମେଣ୍ଟ 2, ତେଣୁ ଆପଣଙ୍କର 31 ତାରିଖ କନଫର୍ମ ଆପଣଙ୍କର ଏକ୍ଜାମ୍ ହେବ। କିନ୍ତୁ ଯଦି ଏ ଆନ୍ଦୋଳନ ଉଗ୍ର ରୂପ ଧାରଣ କରୁଛି, ଯଦି ଏମାନେ କହୁଛନ୍ତି ଆମକୁ ପଢ଼ିବା ପାଇଁ ଆହୁରି ସମୟ ଦରକାର, ଆମେ ଯଦି ଫର୍ମ ଫିଲ୍ଅପ୍ କରୁଛୁ ଏତେ ଦିନର ପାଠ ଟଚ୍କୁ ନେଇ, ତାହେଲେ ଡିପେଣ୍ଡ କରୁଛି ଆପଣଙ୍କର ଆନ୍ଦୋଳନ କେଉଁ ଦିଗରେ ଗତି କରୁଛି। ଏବଂ ବଡ଼ କଥା, ଏଠି OTET ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ମଧ୍ୟ ଯେଉଁ ଦାବି ଉପସ୍ଥାପନ କରିଛନ୍ତି, ଆମମାନଙ୍କର ପରୀକ୍ଷା କେନ୍ଦ୍ର ନିଜ ଜିଲ୍ଲାରେ କରାଯାଉ। ଏବଂ ଆପଣମାନେ ଦେଖିବେ, ପ୍ରତିଦିନ ବିଏସ୍ସିର ଆନ୍ଦୋଳନ ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇ ମଧ୍ୟ ଆପଣ ଦେଖିପାରିବେ, ସେଠୁ ଡାଇରେକ୍ଟ ଇନଫର୍ମେସନ୍ ମଧ୍ୟ ସବୁ ପାଇପାରିବେ, ଆପଣମାନେ ଜାଣୁଛନ୍ତି। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ଆନ୍ଦୋଳନ ଯେଉଁ ଦିଗରେ ଗତି କରୁଛି, ତାକୁ ଆଧାର କରି କୁହାଯାଇପାରେ ଯେ 31ରେ OTET ପରୀକ୍ଷା ହେବ ନା ନାହିଁ। ମୁଁ ଆପଣଙ୍କୁ କହି ରଖୁଛି ଯେ ଭ୍ରମାତ୍ମକ ଚିନ୍ତାରେ ବିଲକୁଲ ବି ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କର 31 ଜାନୁଆରୀରେ ପରୀକ୍ଷା ହେବାର ପସିବିଲିଟି ପୁରାପୁରି 99% ଅଛି। ବାକି ଆଜି କନଫର୍ମ ହେଇଯିବା ଆନ୍ଦୋଳନକୁ ଦେଖି ବା ବୋର୍ଡ଼ କର୍ତ୍ତୃପକ୍ଷଙ୍କର କ'ଣ ସୂଚନା ଆସୁଛି ତାକୁ ଆଧାର କରି। କିନ୍ତୁ ଯେଉଁ କଥା ପୂର୍ବରୁ ବୋର୍ଡ଼ କର୍ତ୍ତୃପକ୍ଷ କହିସାରିଛନ୍ତି, 24, ଆପଣ ସମ୍ବାଦ ଏଡିସନରେ ବି ଦେଖନ୍ତୁ, ଇଏ ପେପର ଆର୍ଟିକଲ ବି ଆପଣଙ୍କର ସମ୍ବାଦ ଏଡିସନର, ଠିକ୍ ଅଛି, ପୁରା ଅଥେଣ୍ଟିସିଟି ଡାଟା। ଆପଣଙ୍କର 24 ଜାନୁଆରୀରେ ଯଦି ଆପଣଙ୍କର OTET admit card ଆସୁଛି, ତାହେଲେ ପୁରା କନଫର୍ମ ଆପଣଙ୍କର 31 ଜାନୁଆରୀରେ ହିଁ OTET ପରୀକ୍ଷା ହେବ। ବହୁତ ଜଣ ଆସିବେ, ଆପଣମାନଙ୍କୁ ଭ୍ରମାତ୍ମକ ଚିନ୍ତାଧାରାରେ ପକାଇବେ, ବହୁତ କଥା କହିବେ। କିନ୍ତୁ ମୁଁ ଆପଣଙ୍କୁ ଯେମିତି ପ୍ରଥମରୁ କହୁଛି, ଏବେ ମଧ୍ୟ କହୁଛି, ଇଚ୍ ଆଣ୍ଡ ଏଭ୍ରି କ୍ୟାଣ୍ଡିଡେଟ୍ ଆପଣ ନିଶ୍ଚିତ ରୂପରେ should start your preparation properly। ଭଲ ଭାବରେ ପଢ଼ନ୍ତୁ ଏବଂ ଫୋକସ୍ କରନ୍ତୁ 31 ଜାନୁଆରୀକୁ। ଯଦି ବି ଘୁଞ୍ଚି ଯାଉଛି ଭଲ କଥା, ଯଦି ନ ଘୁଞ୍ଚୁଛି ବି ଭଲ କଥା। କିନ୍ତୁ ଆପଣ 31 ଜାନୁଆରୀ ମଧ୍ୟରେ ଆପଣ ଯେମିତି ସିଲାବସ୍ କଭର୍ ଅପ୍ କରିବାର ଥିଲା ଯାହା, ତାହା ହିଁ ଆପଣ ଭଲସେ ପଢ଼ନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ ବହୁତ ସାରା ଅଛି, OTET ପିଲାମାନେ ଆବେଦନ କରୁଛନ୍ତି। ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ସେଠି ଆପଣମାନଙ୍କର ପାଠ ଆଲୋଚନା କରିପାରିବେ। ଏବଂ ଯାହା ବି ତାଜା ଅପଡ଼େଟ୍ ଆସୁଛି, ମୁଁ ଆପଣମାନଙ୍କୁ ଯେମିତି ଜଣାଉଛି ତାହା ଜଣାଉଛି। ବିଶେଷ କରି ଯେଉଁ କୁହାଯାଉଛି ନା 35 ମାର୍କ, ଆପଣଙ୍କର 35% କରାଯାଉ OTET ପାସ୍ ମାର୍କକୁ, ଇନ୍ ସର୍ଭିସର ଟିଚରମାନେ ରେଗୁଲାର ପାଇଁ ସେ କଥା କୁହାଯାଉଛି, ସମସ୍ତଙ୍କ ପାଇଁ ସମାନ କରାଯାଉ। କାହିଁକି ଆପଣମାନେ ଜାଣନ୍ତି, ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ଆପଣଙ୍କର ଯେଉଁ ପରୀକ୍ଷାର ପାସ୍ ମାର୍କ ଯେଉଁଟା ପୂର୍ବରୁ ଥିଲା, OTETର ବି 90, OSSTETର ବି 90 ଏବଂ OTETରେ ଆପଣଙ୍କର ଯାହାକି ଥିଲା 75, ଯାହାକି SC ST ଆଉ SEBC ପିଲାମାନଙ୍କ ପାଇଁ, OSSTର ବି 75। ତେବେ OTET paper 1 ଆଉ ପେପର 2 ପାଇଁ ସମାନ ଥିଲା। କିନ୍ତୁ ଆପଣମାନେ ଦେଖିଥିବେ, ଯେତେବେଳେ କଣ୍ଟ୍ରାକ୍ଟ ଟିଚର ହାଇସ୍କୁଲରେ ଥିଲା, ବର୍ତ୍ତମାନ ରେଗୁଲାର ହାଇସ୍କୁଲ ଟିଚର, OSSTET ପିଲାମାନେ ପାସ୍ କରିପାରିଲେ ନାହିଁ ବୋଲି OSSTETରେ ପାସ୍ ମାର୍କ ଯେଉଁଟା ଆପଣଙ୍କର 90 ଥିଲା ବା 90 ଥିଲା, ତ ସେ 90 ପାସ୍ ମାର୍କକୁ କରିଦିଆଗଲା ବର୍ତ୍ତମାନ ସମୟରେ କେତେ ନା 90 ପ୍ରତିବଦଳରେ ଆପଣଙ୍କର କରିଦିଆଯାଉଛି ଯେ 68, ଠିକ୍ ଅଛି। କେତେ କମେଇ ଦିଆଗଲା ଦେଖନ୍ତୁ। ଏବଂ ଯେଉଁ ପାସ୍ ମାର୍କ 75 ଥିଲା, ତାକୁ ଆପଣଙ୍କର କରିଦିଆଗଲା 53। ତେଣୁ ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଛି ଯେ OSSTETର ଯେମିତି ମାର୍କ ଏତେ ରିଡ୍ୟୁସ୍ ହେଇଛି, ତେଣୁ OTETର ମଧ୍ୟ କ୍ୱେଶ୍ଚନ୍ ପ୍ୟାଟର୍ନ ଯେହେତୁ ଟୁ ଡିଫିକଲ୍ଟ ଆସୁଛି, ତେଣୁ ତା ମାର୍କ ମଧ୍ୟ ରିଡ୍ୟୁସ୍ କରିଦିଆଯାଇ 90 ପ୍ରତିବଦଳରେ 68 ଏବଂ ଆପଣଙ୍କର ଯାହାକି 75 ପ୍ରତିବଦଳରେ 35 କରାଯାଉ, 53 କରାଯାଉ। କିନ୍ତୁ ମୁଁ ଏଇଠି ଆପଣଙ୍କୁ କହି ରଖୁଛି ଯେ OTETର ମାର୍କ ଆଜ୍ଞା ରିଡ୍ୟୁସ୍ ହେବ ନାହିଁ, କାରଣ ଜୁନିୟର ଟିଚର ଆପଣଙ୍କର ବାହାରି ନାହିଁ। ଯଦି କଣ୍ଟ୍ରାକ୍ଟ ଟିଚର ବା ରେଗୁଲାର ହାଇସ୍କୁଲ ଟିଚର ପରି ଯଦି ଆପଣଙ୍କର ଜୁନିୟର ଟିଚର ଫର୍ମ ବାରମ୍ବାର ବାହାରୁଥାନ୍ତା ଏବଂ ପିଲାମାନେ ଯଦି ଫେଲ୍ ହେଉଥାନ୍ତେ, ତାହେଲେ OTETର ମାର୍କ ରିଡ୍ୟୁସ୍ ହେଇଥାନ୍ତା। ଯେହେତୁ ଆପଣଙ୍କର ବହୁତ ସାରା ପିଲା OTET pass କରି ବସିଛନ୍ତି, ତେଣୁ ଯେଉଁ 35 ବା 35 ଜଣ କରାଯାଉଛି ଯେ 35% OTET ମାର୍କ ରିଡ୍ୟୁସ୍ କରାଯାଉ, କେବେ ବି ଆଜ୍ଞା ହେବ ନାହିଁ। ଆଉ ଯଦି ବି ହେଇଥାନ୍ତା, ଆପଣଙ୍କର ବିଫୋର୍ ଫର୍ମ ଆପ୍ଲାଏ ଆପଣଙ୍କର ନୋଟିଫିକେସନ୍ ବାଇ BSE Odisha ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଦ୍ୱାରା ଜାରି କରାଯାଇଥାନ୍ତା। ତେଣୁ ମିଥ୍ୟା ପ୍ରତିଶ୍ରୁତି ପ୍ରରୋଚନାରେ ବିଲକୁଲ ବି ବିଶ୍ୱାସ କରନ୍ତୁ ନାହିଁ। ଯାହା ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଅପଡେଟ୍ ଆସୁଛି, that ବି ପ୍ରତିଦିନର ପେପର ଆର୍ଟିକଲ ଆଉ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ସହିତ। ଏବଂ ଆପଣମାନେ ଦେଖିଥିବେ, ଆନ୍ଦୋଳନର ଭିଡ଼ିଓ ପୁରା ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଅଫିସର ସାମ୍ନାରୁ ମୁଁ ଆପଣଙ୍କୁ ସବୁବେଳେ ତାଜା ଅପଡେଟ୍ ଦେଉଛି। ତେଣୁ ଏହିଭଳି ସବୁବେଳେ authentic, genuine, trustable update information ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।